ଆରେ ସାଙ୍ଗ, ବସରେ ଆସିଲୁ, କିଛି ପ୍ରୋବ୍ଲେମ୍ ହେଲାନି ତ?
ନା, ମୁଁ କିଛି ଅସୁବିଧା ନାହିଁ। ଆଉ ସବୁ ଭଲ ତ?
ଦେଖ ଭାଇ, ତୁ ଏତେ ଦିନ ପରେ ଗାଁକୁ ଆସିବୁ ମାନେ ଗୋଟେ ସପ୍ତାହ ନିଶ୍ଚୟ ରହିକି ଯିବୁ। ସେମିତିରେ ବି ମାଆକୁ କହିଦେଇଛି ତୁ ଆସୁଛୁ ବୋଲି।
ଗୋଟେ ସପ୍ତାହ? ଆରେ, ଏତେ ଦିନ କ'ଣ ରହିହବ ଯେ ତୁ କହୁଛୁ? ତୁ ତ ଜାଣିଛୁ ବ୍ୟାଙ୍କ କାମରେ କେତେ ଯେ ପ୍ରେସର।
ମୁଁ କିଛି ଜାଣିବିନି, ମୁଁ କିଛି ଶୁଣି, ତତେ ରହିବା ପାଇଁ ପଡ଼ିବ।
ହଉ, ଠିକ୍ ଅଛି, ତୁ ବ୍ୟସ୍ତ ହନା, ମୁଁ ଚେଷ୍ଟା କରୁଛି।
ହଉ, ଚାଲ ଚାଲ ଚାଲ।
ଆରେ, ଇଏ ଆମ ମାଷ୍ଟର ନା?
ଆରେ ହଁ, ଇଏ ତ ଆମ ମାଷ୍ଟର।
ଆଚ୍ଛା, ତାଙ୍କ ପୁଅ ବୁଲୁ ଏବେ କ'ଣ କରୁଛି?
ତୁ ଜାଣିନୁ କି ତାଙ୍କ ପୁଅ ବୁଲୁ ଏବେ ଆର୍ମିରେ ଅଛି?
ବାহ, ଇଏ ତ ବହୁତ ଭଲ କଥା।
ଆରେ କ'ଣ ଭଲ କଥା? ସେ ତା ପୁଅକୁ ଲାଞ୍ଚ ଦେଇ ଆର୍ମିରେ ଭର୍ତ୍ତି କରିଛି।
କ'ଣ କହୁଛୁ ତୁ? ମୋର ତା କଥା ଜମା ବିଶ୍ୱାସ ହଉନି। ସେ ତ ଜଣେ ସଚୋଟ ଆଉ ଭଲ ଲୋକ ଥିଲେ।
ତତେ ମୋ କଥା ବିଶ୍ୱାସ ହଉନି?
ନା।
ଚାଲ ତାଙ୍କୁ ପଚାରିବା।
ହଉ, ଠିକ୍ ଅଛି, ଚାଲ।
ସାର୍।
ସାର୍।
ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର।
ସାର୍, ଚିହ୍ନି ପାରିଲେ? ଆମେ ଆପଣଙ୍କ ପୁରୁଣା ଛାତ୍ର।
ଆରେ ହଁ, ଆରେ କେମିତି ଅଛ ତମେ ଦି ଜଣ?
ସାର୍, ଆମେ ଦି ଜଣ ଠିକ୍ ଠାକ୍ ଅଛୁ। ଆପଣ କେମିତି ଅଛନ୍ତି?
ଆରେ ହଁ, ମୁଁ ଠିକ୍ ଠାକ୍ ଅଛି। ଆରେ କ'ଣ କରୁଛ ତମେ ଦି ଜଣ ଏବେ?
ସାର୍, ମୁଁ ଏବେ ଗୋଟେ ବ୍ୟାଙ୍କରେ ଜବ୍ କରୁଛି।
ଆଉ ତମେ ବାବା?
ସାର୍, ମୁଁ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଜବ୍ କରୁଛି।
ବହୁତ ବଢ଼ିଆ।
ଆପଣଙ୍କ ପୁଅ ବୁଲୁ ଏବେ କ'ଣ କରୁଛି?
ସାର୍, ଆମେ କ'ଣ ଶୁଣିଲୁ, ଗାଁ ଲୋକ କହୁଛନ୍ତି ଆପଣ ଆପଣଙ୍କ ପୁଅକୁ ଲାଞ୍ଚ ଦେଇ ଆର୍ମିରେ ଭର୍ତ୍ତି କରିଛନ୍ତି।
ସାର୍, ଆପଣ ତ ସବୁବେଳେ ସତ୍ କଥା ଆଉ ସଚୋଟତା ଦେଖିବନ୍ତି, ଏବେ କୁଆଡ଼େ ଗଲା ଆପଣଙ୍କ ସଚୋଟତା?
ଆରେ ଯଦି ଲାଞ୍ଚ ଦେବାର ହେଇଥାନ୍ତା, ମୋ ପୁଅକୁ କେଉଁ ବ୍ୟାଙ୍କରେ ରଖେଇ ଦେଇପାରିଥାନ୍ତି। ଯଦି ଲାଞ୍ଚ ଦେବାର ହେଇଥାନ୍ତା, ତାହେଲେ ମୋ ପୁଅକୁ କେଉଁ ପ୍ରାଇଭେଟ୍ କମ୍ପାନୀରେ ମୁଁ ରଖେଇ ଦେଇପାରିଥାନ୍ତି। ଆଉ ଯଦି ଲାଞ୍ଚ ଦେବାର ହେଇଥାନ୍ତା, ସେ ଲାଞ୍ଚ ପଇସାରେ ତାକୁ ଗୋଟେ ବିଜନେସ୍ ସେଟଅପ୍ କରି ବସେଇ ପାରିଥାନ୍ତି। ହେଲେ କେଉଁ ବାପ ଲାଞ୍ଚ ଦେଇ ତା ପୁଅକୁ ମରଣ ମୁହଁକୁ ଠେଲି ଦେଇପାରେ ନା? ତମମାନେ ତ ସପ୍ତାହକୁ 5-6 ଦିନ କାମ କରି ଗୋଟେ ଦିନ ରେଷ୍ଟ ନେଇପାରୁଛ। ହେଲେ ଗୋଟେ ଫୌଜି 24x7 ତାର ଡ୍ୟୁଟି କରୁଥାଏ ଆଉ ବର୍ଡ଼ରରେ ସବୁବେଳେ ଶତ୍ରୁର ସାମ୍ନା କରିଥାଏ। କେତେବେଳେ କେଉଁ ଘଞ୍ଚ ଜଙ୍ଗଲରେ ତ କେତେବେଳେ କେଉଁ ବରଫ ପାହାଡ଼ ଉପରେ ନିଜ ଜୀବନକୁ ବାଜି ଲଗେଇଥାନ୍ତି, କେବଳ ଆଉ କେବଳ ଆମରି ପାଇଁ, ଆମେ ଟିକେ ଶାନ୍ତିରେ ଶୋଇପାରିବା।
ହେଲେ ସାର୍, ସରକାରୀ ଚାକିରି ତ ପୁରା ମୋଟା ଅଙ୍କରେ ପଇସା ମିଳେ।
ମୁଁ ମୋ ପୁଅକୁ ପଇସା ପାଇଁ ଆର୍ମିରେ ପଠେଇ ନଥିଲି।
ପଠେଇ ନଥିଲେ ମାନେ?
କମାଣ୍ଡୋ, ସେମାନେ ଅନେକ ଜଣ ଅଛନ୍ତି, ଆମେ ବାସ୍ ଦି ଜଣ। ସେମାନଙ୍କ ଭିତରୁ ଯଦି ଜଣେ କେହି ବଞ୍ଚିଯାଏ, ତାହେଲେ ଆମ ଦେଶର ନିରୀହ ନିଷ୍ପାପ ଲୋକମାନେ ବଳି ପଡ଼ିଯିବେ।
ୟେସ୍ ସାର୍, ଆଜି ସେମାନଙ୍କ ଭିତରୁ କେହି ବି ଗୋଟେ ବଞ୍ଚିବେନି। ଆମ ଜୀବନ ଗଲେ ପଛେ ଯାଉ, କିନ୍ତୁ ତିରଙ୍ଗାର ମାନ ଆମେ କେବେ ବି ଯିବାକୁ ଦେବାନି।
ଆଜିକୁ 14 ଦିନ ହବ ମୋ ପୁଅ ଯୁଦ୍ଧରେ ଶହୀଦ ହେଇଯାଇଛି।
ବାପା, ଚାଲ।
हम जिएंगे और मरेंगे ऐ वतन तेरे लिए, दिल दिया है जान भी देंगे ऐ वतन तेरे लिए, ऐ वतन तेरे लिए, ऐ वतन तेरे लिए।
ହ୍ୟାଲୋ ବାବାରେ, ତୁ କେମିତି ଅଛୁ କହିଲୁ?
ବାପା ନମସ୍କାର। ହଁ ବାପା, ମୁଁ ଠିକ୍ ଅଛି। ଆପଣ କେମିତି ଅଛନ୍ତି?
ମୁଁ ଠିକ୍ ଠାକ୍ ଅଛି। ତୁ କେମିତି ଅଛୁ କହିଲୁ? ବହୁତ ଦିନ ହେଲାଣି ତୋତେ ମୁଁ ଦେଖିନି।
ହଁ ବାପା, ମୁଁ ମେଜର ସାର୍ଙ୍କ ସହିତ କଥା ହେଇଯାଇଛି। ସେ କହିଛନ୍ତି ଏଥର ମୋତେ ଗୋଟେ ଲଙ୍ଗ୍ ଛୁଟି ଦେବେ। ବୁଝିଲ ବାପା, ଏଥର ଗଲେ ନା ଆମେ ବହୁତ ମଜା କରିବା, ବହୁତ ମସ୍ତି କରିବା।
ହଉ ବାବା, ତୁ ଜଲ୍ଦି ଜଲ୍ଦି ପଳେଇ ଆସ।
ରଖୁଛି ବାପା।